ଆଜି ଗୁଡ଼ାଏ ପ୍ରକଳ୍ପ ଯୋଉଟା ରହିଛି ଡେଡିକେଟ୍ ହେଉଛି, ଆଉ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆପଣମାନେ ଦେଖିବେ ଡେଡିକେଟ୍ ହେବ ଲୋକମାନଙ୍କ ପାଇଁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରେ ଆଜି 150 ଟିପିଡିର ଏମ୍ଆର୍ଏଫ୍ ଫେସିଲିଟି। ପ୍ରାୟ ସେଟା ଆମର 50% of the dry waste ଯୋଉଟା ଭୁବନେଶ୍ୱର ଜେନେରେଟ୍ କରୁଛି, ତାକୁ ରିସାଇକେଲ କରିବା ପାଇଁ ସେଟା ସକ୍ଷମ। ତା ଛଡ଼ା ଗୋଟେ 10 ଟିପିଡିର ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେଉଛି। ସେଟା ମେନଲି ଆମର ଯେତେ ସାନିଟାରୀ ନାପକିନ୍ସ ବାହାରୁଛି, ତାକୁ ପ୍ଲାଜମା ପାଇରୋଲିସିସ୍ ଦ୍ୱାରା ତାକୁ ଇନସିନେରେଟ୍ କରାଯିବ। ୱାନ୍ ବହୁତ ସେଫ୍ ୱେରେ ତାକୁ କରାଯାଉଛି ଏବଂ ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେଟା one of the major segregated ୱେଷ୍ଟର component ରହୁଛି ଏବଂ ଯେଉଁ ପ୍ରକାର ଜନସଂଖ୍ୟା ରହିଛି, ସାନିଟାରୀ ନାପକିନ୍, ଡାଇପର ଏସବୁର ୱେଷ୍ଟର ସମସ୍ୟା ବଢ଼ି ଚାଲିଥିଲା, ତ ସେଟା ମଧ୍ୟ ଆମକୁ ସାହା ହେବ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ସ ପାଇଁ ବିଭିନ୍ନ ଆପ୍ସ ବାହାରି ରହିଛି, ଯୋଉଟା ସିଟିଜେନ୍ସ ମାନଙ୍କ ପାଇଁ, ଭୁବନେଶ୍ୱର ଲୋକମାନଙ୍କ ପାଇଁ ଯୋଉ ସର୍ଭିସେସ୍ ଦରକାର, ବିଭିନ୍ନ ଆପ୍, ବିଭିନ୍ନ ୱେବ୍ ପୋର୍ଟାଲ ମାଧ୍ୟମରେ ତାକୁ ଦିଆଯାଉଥିଲା। ବଟ୍ ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ, ଛୋଟ ଛୁଆରୁ ଆରମ୍ଭ କରିକି ଗୋଟେ ସିନିୟର ସିଟିଜେନ୍ସ ବି ହ୍ୱାଟ୍ସଆପ୍ରେ କମ୍ଫର୍ଟେବଲ। ତ ସେଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ ଆଜି ବିଏମ୍ସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଡେଡିକେଟ୍ କରିବାର ଯୋଜନା ରହିଛି। ସେଥିରେ not only BMC, but ଆଗାମୀ ଦିନରେ ଯୋଉଟା ପୁଲିସ ରିଲେଟେଡ୍ ହଉ, ବିଡିଏ ରିଲେଟେଡ୍ ହଉ, ପାୱାର କନେକ୍ସନ ରିଲେଟେଡ୍ ହଉ କି ୱାଟକୋ ରିଲେଟେଡ୍ ଇଏ ହଉ, ତାଙ୍କର ସବୁ ସର୍ଭିସେସକୁ ମଧ୍ୟ ଆମେ ଏଇ ହ୍ୱାଟ୍ସଆପ୍ ବଟ୍ସ ମାଧ୍ୟମରେ ଯୋଡ଼ିବାକୁ ଚାହିଁବୁ। ସେଟା ବାଇଲିଙ୍ଗୁଆଲ ରହିବ, ଇଂଲିଶ ବି ରହିବ, ଓଡ଼ିଆ ବି ରହିବ। ପରବର୍ତ୍ତୀ ସମୟରେ ଆହୁରି ଲାଙ୍ଗୁଏଜରେ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତା ଛଡ଼ା ଏଆଇ ଚାଟ୍ ସର୍ଭିସେସ୍ ମଧ୍ୟ ଆମେ ଗୋଟେ ପ୍ରିଲିମିନାରୀ ୱେରେ ଆରମ୍ଭ କରିବାକୁ ଚାହୁଁଛୁ, ଯୋଉଥିରେ ଯୋଉ ପ୍ରକାରର ସେ କ୍ୱେଶ୍ଚିନ୍ସ ପଚାରିବେ ଲୋକମାନେ, ସେ ପ୍ରକାରର ସେ ଆନ୍ସର ବାହାର କରିକି ଦେବା ପାଇଁ ଚେଷ୍ଟା କରିବ। ଆଉ ଯେତେ ବେଶୀ ଇଣ୍ଟରାକ୍ସନ ହେବ, ଏଆଇ ସେତେ ଆହୁରି ସୁଦୃଢ଼ ହେଇକି ଚାଲିବ। ସୋ ସେଥିରେ ବର୍ତ୍ତମାନ ଆମର ପ୍ରତ୍ୟେକ ୱାର୍ଡର କିଏ ୱାର୍ଡ କର୍ପୋରେଟର, କିଏ ୱାର୍ଡ ଅଫିସର, କିଏ ସାନିଟାରୀ ଇନ୍ସପେକ୍ଟର, ଏ ସବୁର ଡିଟେଲ୍ସ ମଧ୍ୟ ସେମାନେ ସେଇ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସରେ ମଧ୍ୟ ଜାଣିପାରିବେ। ମହୋଦୟଙ୍କର କରକମଲରେ ଆଜି ସେମାନଙ୍କୁ ଗୋଟେ ଘର ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଆଫୋର୍ଡେବଲ ହାଉସିଂ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆଫୋର୍ଡେବଲ ହାଉସିଂରେ ତାଙ୍କୁ ସେଟା ମଧ୍ୟ ଦିଆଯିବ। ଆଉ ବହୁତ ସମୟରେ ଆପଣମାନେ ନ୍ୟୁଜ୍ ମଧ୍ୟ କରି ଆସିଛନ୍ତି ଯେ ପାନବରଜ ହଉ, ଭେଙ୍କଟେଶ୍ୱର ବସ୍ତି ହଉ, ପରିଚୟ ମଧ୍ୟ ମିଳିବ। 9ଟା 10ଟା ପ୍ରାୟ ଡ୍ରେନ୍ ପ୍ରୋଜେକ୍ଟ ଗୁଡ଼ା ଉପରେ ଆମେ କାମ କରୁଛୁ। ଖୁବ୍ ଶୀଘ୍ର ସେଥିରେ ମଧ୍ୟ କିଛି କାମ ଆରମ୍ଭ ହେବ। ବିଏମ୍ସିର ରାସ୍ତାଘାଟକୁ ନେଇକି ଆପଣମାନେ ସବୁବେଳେ ନ୍ୟୁଜ୍ ମଧ୍ୟ କରି ଆସିଛନ୍ତି। ସେଟାରେ ମଧ୍ୟ ଆମର ବିଭିନ୍ନ ଯେଉଁ ଆନୁଆଲ ମେଣ୍ଟେନାନ୍ସରେ ଯେଉଁ ଟେଣ୍ଡର କରାହେଇଛି, ସେଟା ମଧ୍ୟ ଆମେ ସେପ୍ଟେମ୍ବର ମାସରୁ ବର୍ଷା ଟିକେ କମିଲେ ତାକୁ ଇମିଡିଏଟଲି ମଧ୍ୟ ତାକୁ ଆରମ୍ଭ କରାଯିବ। Dog related, cattle lifting related ଏସବୁ ସମସ୍ୟାକୁ ବି ମଧ୍ୟ ଆମେ ଆକ୍ନୋଲେଜ କରିଛୁ ଆଉ ତା ପାଇଁ ମଧ୍ୟ ଗୋଟେ ସ୍ଥାୟୀ ସଲ୍ୟୁସନ ଦେବା ପାଇଁ ମଧ୍ୟ ଆମେ ଅଣ୍ଟା ଭିଡ଼ିଛୁ।